ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଟାଇପ୍ସ ଅଫ୍ ସେଟ୍ସ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ସେଟ୍ସର ବେସିକ୍ କନସେପ୍ଟ କଭର୍ କରିଥିଲେ। ଆଜି ଆମେ ସେଟ୍ସର ଯେଉଁ ଟାଇପ୍ସ ଅଛି ତାକୁ ପଢ଼ିବା। ଫାର୍ଷ୍ଟ ହେଉଛି finite set. A set containing finite number of elements is called a finite set. Finite ସେଟ୍ର ମାନେ କ'ଣ? ମାନେ ଗୋଟେ ସେଟ୍ରେ ଯେଉଁ ନମ୍ବର ଅଫ୍ ଏଲିମେଣ୍ଟସକୁ ଆମେ ଯଦି ଗଣି ପାରୁଥିବା, ତାହେଲେ ସେଇ ସେଟ୍କୁ କେଉଁ ସେଟ୍ କହିବା? ଫାଇନାଇଟ୍ ସେଟ୍ ବୋଲି କହିବା। For example, A equal to 1, 2, 3, 4। ତାହେଲେ ଏଠି କ'ଣ ଚାରୋଟି ନ୍ୟାଚୁରାଲ୍ ନମ୍ବର ଅଛି, ତାହେଲେ ଏକୁ ଆମେ ଗଣି ପାରୁଛନ୍ତି, ତାହେଲେ ଏକୁ ଗୋଟେ ଫାଇନାଇଟ୍ ସେଟ୍ ବୋଲି କହିବା। ସେଇଭଳି ଭାବେ ଏ I O U, ତାହେଲେ କ'ଣ ହେଉଛି ଭାୱେଲ୍ସ ପାଞ୍ଚଟା ଅଛି, ତାହେଲେ ଏକୁ ଆମେ ଗଣି ପାରୁଛନ୍ତି, ତାହେଲେ ଏକୁ ଗୋଟେ ଫାଇନାଇଟ୍ ସେଟ୍ ବୋଲି କହିବା। Next, infinite set. A set containing infinite number of elements is called a infinite set. ମାନେ ଯେଉଁ ସେଟ୍ରେ ଇନଫାଇନାଇଟ୍ ନମ୍ବର ଅଫ୍ ଏଲିମେଣ୍ଟସ୍, ମାନେ ଏଇ ଯେଉଁ ନମ୍ବର ଅଫ୍ ଏଲିମେଣ୍ଟସକୁ ଆମେ ଗଣି ପାରୁନଥିବା, ତାହେଲେ ସେଇ ସେଟ୍କୁ କେଉଁ ସେଟ୍ କହିବା? ଇନଫାଇନାଇଟ୍ ସେଟ୍ ବୋଲି କହିବା। For example, A equal to 1, 2, 3, 4, ମାନେ ନ୍ୟାଚୁରାଲ୍ ନମ୍ବର ଯାଇଛି। ନ୍ୟାଚୁରାଲ୍ ନମ୍ବରକୁ ଆମେ କେବେ ଗଣିପାରିବା କି? ଗଣିପାରିବାନି। ତାହେଲେ ଏକୁ କ'ଣ ଇନଫାଇନାଇଟ୍ ସେଟ୍ ବୋଲି କହିବା। ସେଇଭଳି ଭାବେ whole number, real number, integers, ମାନେ ଯେତେ ସବୁ ନମ୍ବର ଅଛି ତାକୁ ଆମେ ଗଣିପାରିବା? ଗଣିପାରିବାନି। ତାହେଲେ ସେଇ ସେଟ୍କୁ କ'ଣ ଇନଫାଇନାଇଟ୍ ସେଟ୍ ବୋଲି କହିବା। Next, empty set. A set containing no element is called a null or empty or void set and denoted as phi or ଏଇଭଳିଆ କ'ଣ କର୍ଲି ବ୍ରାକେଟ୍ ମଝିରେ କିଛି ନଥିବ, ଶୂନ୍ୟ ସେଟ୍। ଏମ୍ଟି ସେଟ୍ କ'ଣ? A set containing no element, ମାନେ ଯେଉଁ ସେଟ୍ରେ କୌଣସି ଏଲିମେଣ୍ଟ ନଥିବ ସେ ସେଟ୍କୁ ନଲ୍ ସେଟ୍ ବା ଏମ୍ଟି ସେଟ୍ ବା ଭଏଡ୍ ସେଟ୍ ବୋଲି କହିବା। ଆଉ ତାକୁ ଆମେ କ'ଣ ଫାଏ ଦ୍ୱାରା ଡିନୋଟ୍ କରିବା। ଏଇଭଳିଆ ଗୋଟେ ଓ ଲେଖିକି ମଝିରେ ଗୋଟେ ଗାର, ଯିଏକି phi. For example, x such that x belongs to N, 1 less than x less than 2, ମାନେ ଏଇ ଯେଉଁ ଏକ୍ସଟା କ'ଣ ନ୍ୟାଚୁରାଲ୍ ନମ୍ବରକୁ ବିଲଙ୍ଗସ୍ କରୁଛି ଆଉ ଏକ୍ସଟା 1 ଆଉ 2 ମଝିରେ ରହୁଛି, ମାନେ 1 ଆଉ 2 ମଝିରେ କିଛି ନ୍ୟାଚୁରାଲ୍ ନମ୍ବର ଅଛି କି ନାହିଁ? ତାହେଲେ କ'ଣ କିଛି ସେଟ୍, ମାନେ କୌଣସି ନମ୍ବର ନାହିଁ, ତାହେଲେ ଏଇଟା ଗୋଟେ empty set. Next, singleton set. A set containing only one element is called a singleton set. ମାନେ ଯେଉଁ ସେଟ୍ରେ କେବଳ ଗୋଟିଏ ଏଲିମେଣ୍ଟ ଥିବ ସେ ସେଟ୍କୁ କ'ଣ ସିଙ୍ଗଲଟନ୍ ସେଟ୍ ବୋଲି କହିବା। For example, A equal to କେତେ? 3। ତାହେଲେ ଏଇ ସେଟ୍ରେ କେତେ? ଗୋଟିଏ ଏଲିମେଣ୍ଟ ଯିଏକି 3 ଅଛି, ତାହେଲେ ଇଏ ଗୋଟେ ସିଙ୍ଗଲଟନ୍ ସେଟ୍। ସେଇଭଳି ଭାବେ 1, 2, ଏ, ମାନେ କ'ଣ ଗୋଟେ ଗୋଟେ ଏଲିମେଣ୍ଟ ଅଛି, ତାହେଲେ ଏକୁ କ'ଣ ସିଙ୍ଗଲଟନ୍ ସେଟ୍ ବୋଲି କହିବା। ନେକ୍ସଟ ହେଉଛି equal sets. Two sets A and B are said to be equal sets if they have same elements and can be presented as A equal to B. Equal sets ର ମାନେ ହେଉଛି, ମନେକର A ଆଉ B ଦୁଇଟି ସେଟ୍ ଅଛି, ସେ କହୁଛି ଯେ A ଆଉ B ର, ମାନେ A ର ଏଲିମେଣ୍ଟ ଯାହା ଥିବ B ର ଏଲିମେଣ୍ଟସ୍ ବି ସେଇଆ ଥିବ, ତାହେଲେ ସେ ଦୁଇଟି ସେଟ୍କୁ ଇକ୍ୱାଲ୍ ସେଟ୍ ବୋଲି କହିବା। ଆଉ ଆମେ କେମିତି ପ୍ରେଜେଣ୍ଟ କରିବା? A equal to B ରେ ପ୍ରେଜେଣ୍ଟ କରିବା। For example, A equal to କେତେ? 1, 2, 3, ଆଉ B equal to 1, 2, 3। ତାହେଲେ ଏଠି କ'ଣ ଏ ରେ 1 ଅଛି, ବି ରେ ବି 1 ଅଛି, ଏ ରେ 2 ଅଛି, ବି ରେ ବି 2 ଅଛି, ଏ ରେ 3 ଅଛି, ବି ରେ ବି 3 ଅଛି। ତାହେଲେ ଏ ରେ ଯାହା ଏଲିମେଣ୍ଟ ଅଛି ବି ରେ ବି ସେଇଆ ଏଲିମେଣ୍ଟ ଅଛି, ତାହେଲେ ଏଇ ଦୁଇଟି ସେଟ୍ କ'ଣ ଇକ୍ୱାଲ୍ ଅଛି, ତାହେଲେ ଏଇ ଦୁଇଟି ସେଟ୍କୁ କ'ଣ ଇକ୍ୱାଲ୍ ସେଟ୍ ବୋଲି କହିବା। Next, equivalent sets. Two sets A and B are said to be equivalent sets if they have the same number of elements and can be presented as A equivalent set. ନୁହେଁ, A equivalent B. A ନୁହେଁ, equivalent sets ର ମାନେ ହେଉଛି ଯେ ମନେକର A ଆଉ B ଦୁଇଟି ସେଟ୍, ତାହେଲେ ଯେଉଁ କହୁଛି ଯେ A ସେଟ୍ର ନମ୍ବର ଅଫ୍ ଏଲିମେଣ୍ଟସ୍ ଯେତିକି ଥିବ ଆଉ B ସେଟ୍ର ନମ୍ବର ଅଫ୍ ଏଲିମେଣ୍ଟସ୍ ସେତିକି ଥିବ, ତାହେଲେ ସେ ଦୁଇଟି ସେଟ୍କୁ ଆମେ ଇକ୍ୱିଭାଲେଣ୍ଟ ସେଟ୍ ବୋଲି କହିବା। ମାନେ ଏଠାରେ A not equal to B ହେବ, A not equal to B ହେବ, କିନ୍ତୁ ଏ ର ଯାହା ଏଲିମେଣ୍ଟ ନୁହେଁ, ଏ ର ଯେତୋଟି ଏଲିମେଣ୍ଟ ଥିବ ବି ର ସେତୋଟି ଏଲିମେଣ୍ଟ ଥିବ, ତାହେଲେ ସେ ଦୁଇଟି ସେଟ୍କୁ ଇକ୍ୱିଭାଲେଣ୍ଟ ସେଟ୍ ବୋଲି କହିବା। For example, A equal to କେତେ? 1, 2, 3, B equal to କେତେ? ଏ, ବି, ସି। ତାହେଲେ ଏଇ ଦୁଇଟି ସେଟ୍ ଇକ୍ୱାଲ୍ ଅଛି କି? ଅନଇକ୍ୱାଲ୍ ଅଛି, କିନ୍ତୁ ନମ୍ବର ଅଫ୍ ଏଲିମେଣ୍ଟସ୍ କେତେ ଅଛି? ଏ ର ତିନିଟା ଅଛି, ବି ର ବି ତିନିଟା ଅଛି, ତାହେଲେ ନମ୍ବର ଅଫ୍ ଏଲିମେଣ୍ଟସ୍ ଦୁଇଟି ସେଟ୍ର ସମାନ ଅଛି, ତାହେଲେ ଏଇ ଦୁଇଟି ସେଟ୍କୁ ଇକ୍ୱିଭାଲେଣ୍ଟ ସେଟ୍ ବୋଲି କହିବା। ଏଇଭଳି ଇକ୍ୱିଭାଲେଣ୍ଟର ସିମ୍ବଲ ବା ତିନିଟା ଗାର ଏଇଭଳିଆ ଦେଇପାରିବା। Next, overlapping sets. Overlapping ସେଟ୍ସର ମାନେ ହେଉଛି two sets A and B are said to be overlapping sets If they have at least one element in column. Overlapping sets ମାନେ ହେଉଛି ଯେ ମନେକର ଏ ଆଉ ବି ଦୁଇଟି ସେଟ୍, ମାନେ କହୁଛି ଯେ ଏ ଆଉ ବି ଦୁଇଟି ସେଟ୍ ଭିତରେ ମାନେ ଗୋଟେ ଏଲିମେଣ୍ଟ କମନ୍ ଥିବ ଯାହା ବି ହେଲେ, ତାହେଲେ ସେଇ ଦୁଇଟି ସେଟ୍କୁ କ'ଣ ଓଭରଲାପିଂ ସେଟ୍ ବୋଲି କହିବା। For example, A equal to କେତେ? A B C, B equal to C D E। ତାହେଲେ ଏରେ ଗୋଟେ ଏଲିମେଣ୍ଟ ଯିଏକି ସି କ'ଣ ସି ଅଛି, ଆଉ ଡିରେ ନୁହେଁ, ବିରେ ଗୋଟେ ଏଲିମେଣ୍ଟ କ'ଣ ସି ଅଛି। ତାହେଲେ ସି ଗୋଟେ ଏଲିମେଣ୍ଟ ଯେଉଁ ଏରେ ବି ଅଛି ଆଉ ବିରେ ବି ଅଛି, ତାହେଲେ ଗୋଟେ ଏଲିମେଣ୍ଟ କମନ୍ ଅଛି ଦୁଇଟି ସେଟ୍ ଭିତରେ। ତାହେଲେ ଏଇ ଦୁଇଟି ସେଟ୍କୁ କ'ଣ ଓଭରଲାପିଂ ସେଟ୍ ବୋଲି କହିବା। Next, disjoint sets. Two sets A and B are said to be disjoint sets if they have no common element. Disjoint sets ର ମାନେ ହେଉଛି ଯେ ଏ ବି ଦୁଇଟି ସେଟ୍, ମନେକର ଏ ବି ଦୁଇଟି ସେଟ୍, ସେ କହୁଛି ଯେ ଏ ବି ଦୁଇଟି ସେଟ୍ ମଝିରେ କୌଣସି ଏଲିମେଣ୍ଟ କମନ୍ ନଥିବେ, ତାହେଲେ ସେଇ ଦୁଇଟି ସେଟ୍କୁ କ'ଣ ଓଭରଲାପିଂ ନୁହେଁ, ଡିସଜଏଣ୍ଟ ସେଟ୍ସ ବୋଲି କହିବା। For example, A equal to କେତେ? 1 2 3, B equal to 4 5 6। ତାହେଲେ ଏରେ କ'ଣ 1 2 3 ଅଛି, ବିରେ 4 5 6 ଅଛି। ଦୁଇଟି ସେଟ୍ ମଝିରେ କିଛି କମନ୍ ଅଛି କି ଏଲିମେଣ୍ଟ? କିଛି କମନ୍ ଏଲିମେଣ୍ଟ ନାହିଁ। ତାହେଲେ ଏଇ ଦୁଇଟି ସେଟ୍କୁ କ'ଣ ଡିସଜଏଣ୍ଟ ସେଟ୍ସ ବୋଲି କହିବା। Next, multiton set. A set in which the number of elements is two or more is called multiton set. ମାନେ ଗୋଟେ ସେଟ୍ରେ ନମ୍ବର ଅଫ୍ ଏଲିମେଣ୍ଟସ୍ ଯିଏକି ନମ୍ବର ଅଫ୍ ଏଲିମେଣ୍ଟସ୍ କ'ଣ ଦୁଇ ବା ଦୁଇରୁ ଅଧିକ ଥିବ, ତାହେଲେ ସେଇ ସେଟ୍କୁ କ'ଣ ମଲ୍ଟିଟନ୍ ସେଟ୍ ବୋଲି କହିବା। For example, A equal to କେତେ? 1 2 3। ତାହେଲେ ଏଠି କ'ଣ ଦୁଇ ବା ଦୁଇରୁ ଅଧିକ ଅଛି, ଏଠି ତିନୋଟି ଏଲିମେଣ୍ଟ ଅଛି, ତାହେଲେ ଏକୁ କ'ଣ ମଲ୍ଟିଟନ୍ ସେଟ୍ ବୋଲି କହିପାରିବା। ତାହେଲେ 1 2 1 2 ଗୋଟେ କ'ଣ ମଲ୍ଟିଟନ୍ ସେଟ୍, କାହିଁକିନା ଦୁଇଟି ଏଲିମେଣ୍ଟ ଅଛି। ଦୁଇ ବା ଦୁଇରୁ ଅଧିକ ଯଦି ଏଲିମେଣ୍ଟ ଥିବ, ତାକୁ ଆମେ ମଲ୍ଟିଟନ୍ ସେଟ୍ ବୋଲି କହିବା। କିନ୍ତୁ ସିଙ୍ଗିଲଟନ୍ ସେଟ୍ରେ କ'ଣ ଯଦି ଗୋଟିଏ ଏଲିମେଣ୍ଟ ଥିବ, ତାକୁ ଆମେ ସିଙ୍ଗିଲଟନ୍ ସେଟ୍ ବୋଲି କହିବା। ମଲ୍ଟିଟନ୍ ସେଟ୍ କ'ଣ ଦୁଇ ବା ଦୁଇରୁ ଅଧିକ ଏଲିମେଣ୍ଟ ଯଦି ଥିବ, ତାହେଲେ ସେଇ ସେଟ୍କୁ କ'ଣ ମଲ୍ଟିଟନ୍ ସେଟ୍ ବୋଲି କହିବା। ଏବେ ଆମେ ସବସେଟ୍ ଆଉ ପ୍ରପର୍ ସବସେଟ୍ ପଢ଼ିବା। ମୁଁ ଏଠି ସବସେଟ୍ ଆଉ ପ୍ରପର୍ ସବସେଟ୍କୁ କମ୍ବାଇନ୍ କରିକି ଲେଖିଛି, କାହିଁକିନା ସବସେଟ୍ ଆଉ ପ୍ରପର୍ ସବସେଟ୍ ଭିତରେ ମାନେ ସବସେଟ୍ ଆଉ ପ୍ରପର୍ ସବସେଟ୍ ଏକା ଭଳିଆ, ସେଥିପାଇଁ ବୁଝିବାକୁ ଟିକେ ଅସୁବିଧା ହେବ। ସେଇଥିପାଇଁ ମୁଁ ବୁଝିବାକୁ ସୁବିଧା ହେବନି କ'ଣ ଦୁଇଟାଙ୍କୁ କମ୍ବାଇନ୍ କରିକି ଲେଖିଛି। ତ ଫାଷ୍ଟ ଆମେ ସବସେଟ୍ ପଢ଼ିବା। ସବସେଟ୍ ହେଉଛି ଫାଷ୍ଟ କ'ଣ କହୁଛି? Let A and B are two sets. If all elements of set A belongs to the set B, then A is called subset of B and written as A subset of B. Subset ର ସିମ୍ବଲ କ'ଣ? ଏଇଭଳିଆ ଦେଇକି ତଳେ ଗୋଟେ ଗାର। ତାହେଲେ ଏଇଟା ସବସେଟ୍ର ସିମ୍ବଲ। ସବସେଟ୍ର ମାନେ ହେଉଛି ଯେ ମନେକର ଏ ଆଉ ବି ଦୁଇଟି ସେଟ୍, କହୁଛି ଯେ if all elements of set A, ମାନେ ଏର ଯେତେ element belongs to the set B, ମାନେ ସେ ଏର ଯେତେ ଏଲିମେଣ୍ଟ ବିରେ ସେ ଏଲିମେଣ୍ଟ ଗୁଡ଼ା ପ୍ରେଜେଣ୍ଟ ଥିବ, ତାହେଲେ କ'ଣ କହିବା? ଏଟା ବିର ଗୋଟେ ସବସେଟ୍, ମାନେ ଗୋଟେ ବିର ଗୋଟେ ଛୋଟ set. For example, A equal to କେତେ? 1 2, B equal to କେତେ? 1 2 3। ତାହେଲେ ଏରେ 1 ଅଛି, ବିରେ ବି 1 ଅଛି, ଏରେ 2 ଅଛି, ବିରେ ବି 2 ଅଛି। ତାହେଲେ ଏରେ ଯାହା ଏଲିମେଣ୍ଟ ବିରେ ସବୁ ଏଲିମେଣ୍ଟ ପ୍ରେଜେଣ୍ଟ ଅଛି, ଏକ୍ସଟ୍ରା ଥାଉ, କିନ୍ତୁ ଏର ଯାହା ଏଲିମେଣ୍ଟ ବିରେ ସେଇଆ ଏଲିମେଣ୍ଟ ପ୍ରେଜେଣ୍ଟ ଅଛି। ତାହେଲେ ଏଇଠି ଆମେ କହିପାରିବା ଏଟା କ'ଣ ବିର ସବସେଟ୍। ସୁପର ସେଟ୍ କ'ଣ ହେବ? ବିରେ ଯେଉଁ ମାନେ ବିରେ ଯେଉଁ ଏକ୍ସଟ୍ରା ଏଲିମେଣ୍ଟ ଅଛି, ଏରେ ତାହା ପ୍ରେଜେଣ୍ଟ ନାହିଁ। ତାହେଲେ ଏଠି କ'ଣ ହେଇପାରିବ? ବିଟା ସୁପର ସେଟ୍ ଅଫ୍ ଏ ହେବ। ସୁପର ସେଟ୍ର ସିମ୍ବଲ କ'ଣ? ସବସେଟ୍ର ଉଲ୍ଟା। ତାହେଲେ ଏଇଟା ସୁପର ସେଟ୍ର ସିମ୍ବଲ। ତାହେଲେ କ'ଣ ବିଟା ସୁପର ସେଟ୍ ଅଫ୍ ଏ, ଏଟା କ'ଣ ବିର ସବସେଟ୍ ଗୋଟେ। ନେକ୍ସଟ ହେଉଛି characteristics of subset. Characteristics first କ'ଣ କହୁଛି? All equal sets are subset of each other. ମାନେ ଯେତେ ଇକ୍ୱାଲ୍ ସେଟ୍ ଅଛି, ସେଟା ପରସ୍ପରର ସବସେଟ୍ ହେବ। For example, A equal to 1 2 3, B equal to 1 2 3। ତାହେଲେ ଏରେ ଯାହା ଏଲିମେଣ୍ଟ ଅଛି, ଏରେ 1 ଅଛି, ବିରେ ବି 1 ଅଛି, ବିରେ ବି 1 ଅଛି, ଏରେ 2 ଅଛି, ବିରେ ବି 2 ଅଛି, ଏରେ 3 ଅଛି, ବିରେ ବି 3 ଅଛି। ତାହେଲେ ଏରେ ଯାହା ଏଲିମେଣ୍ଟ ଅଛି, ବିରେ ବି ସେଇଆ ଏଲିମେଣ୍ଟ ଅଛି। ତାହେଲେ ଏଠି କ'ଣ ହେବ? ଏଠି ଦୁଇଟି ସେଟ୍ ଇକ୍ୱାଲ୍ ହେଲା। ତାହେଲେ ଏଠି ଏ କ୍ଷେତ୍ରରେ କ'ଣ ହେବ? ଏଟା ବିର ଗୋଟେ ସବସେଟ୍ ହେବ, ବିଟା ଏର ସବସେଟ୍ ହେବ, କାହିଁକିନା ଏରେ ଯାହା ଏଲିମେଣ୍ଟ ଅଛି, ବିରେ ବି ସେଇଆ ପ୍ରେଜେଣ୍ଟ ଅଛି। ତାହେଲେ କ'ଣ ହେବ? ଏଟା ବିର ଗୋଟେ ସବସେଟ୍ ହେବ, ଆଉ ବିରେ ଯାହା ଏଲିମେଣ୍ଟ ଅଛି, ଏରେ ବି ସେଇଆ ପ୍ରେଜେଣ୍ଟ ଅଛି। ତାହେଲେ ବିଟା ବି ଗୋଟେ ଏର ସବସେଟ୍ ହେଇପାରିବ। ତାହେଲେ ଏ କ୍ଷେତ୍ରରେ ଯେତେବେଳେ ଇକ୍ୱାଲ୍ ଦୁଇଟି ସେଟ୍ ଇକ୍ୱାଲ୍ ଥିବ, ସେ କ୍ଷେତ୍ରରେ ଏଟା ବିର ସବସେଟ୍ ହେବ, ବିଟା ଏର ସବସେଟ୍ ହେବ। ନେକ୍ସଟ ହେଉଛି every set is a subset of itself. ମାନେ ପ୍ରତ୍ୟେକ ସେଟ୍ ନିଜର ଗୋଟେ ସବସେଟ୍ ହେଇଥିବ। For example, A equal to A B C। ତାହେଲେ ଏଟା କ'ଣ ଏର ହିଁ ସବସେଟ୍ ହେବ।
କ'ଣ? ଏ ସବସେଟ୍ ଅଫ୍ ଏ, ମାନେ ଏଟା ନିଜର ଗୋଟେ ସବସେଟ୍ ହେବ। ତାପରେ ହେଉଛି ଫାଏ, ଏଟା ଫାଏ ଶୂନ୍ୟ ସେଟ୍, ଯିଏକି phi is the subset of every set। ମାନେ ଫାଏଟା ପ୍ରତ୍ୟେକ ସେଟ୍, ଯେତେ ସେଟ୍ ଅଛି ସବୁ ସେଟ୍ର କ'ଣ ଫାଏ ଗୋଟେ ସବସେଟ୍। ମାନେ କ'ଣ, for example, A equal to 1 2 3, ତାହେଲେ ଫାଏଟା କ'ଣ ଏର ଗୋଟେ ସବସେଟ୍ ହେବ। ନେକ୍ସଟ ହେଉଛି the number of a subset in a finite set is obtained by 2 to the power n। ତା ମାନେ ହେଉଛି ଗୋଟେ ଫାଇନାଇଟ୍ ସେଟ୍, ମାନେ ଯେଉଁ ସେଟ୍ରେ ନମ୍ବର ଅଫ୍ ଏଲିମେଣ୍ଟସକୁ ଆମେ ଗଣି ପାରୁଥିବା, ସେ ସେଟ୍ରେ ସବସେଟ୍ ମାନେ କେତୋଟି ସବସେଟ୍ ଥିବେ ତାହା ଆମେ ଜାଣିବା ପାଇଁ କ'ଣ ଗୋଟେ ଫର୍ମୁଲା ଅଛି, 2 to the power n। ତାହେଲେ for example, B equal to 1 2 3, ତାହେଲେ ଏଠି ନମ୍ବର ଅଫ୍ ଏଲିମେଣ୍ଟସ୍ କେତେ? 2 to the power n। N ମାନେ ହେଉଛି ନମ୍ବର ଅଫ୍ ଏଲିମେଣ୍ଟସ୍। ଏଠି କେତୋଟି ଏଲିମେଣ୍ଟ ଅଛି? ତିନୋଟି ଏଲିମେଣ୍ଟ। ତାହେଲେ 2 to the power 3, ଯିଏ କେତେ? 8। ତାହେଲେ ଏଇ ଯେଉଁ ବି ଯେଉଁ ସେଟ୍ ଅଛି, ଏ ବି ସେଟ୍ରେ କ'ଣ ଆଠଟି ସବସେଟ୍ ବାହାରି ପାରିବ। ତାହେଲେ ସବସେଟ୍ ବାହାର କରିବା। ଫାଷ୍ଟ ହେଉଛି କ'ଣ? ଫାଇ ଗୋଟେ ସବସେଟ୍ ହେଇପାରିବ, କାହିଁକିନା phi is the subset of every set। ଆଉ ଫାଷ୍ଟ କ'ଣ ଗୋଟେ ଏଲିମେଣ୍ଟକୁ ନେଇକି ସବସେଟ୍ ବାହାର କଲେ ଫାଷ୍ଟ ହେଉଛି 1 ଗୋଟେ ସବସେଟ୍ ହେଇପାରିବ, 2 ଗୋଟେ ସବସେଟ୍ ହେଇପାରିବ, 3 ବି ଗୋଟେ ସବସେଟ୍ ହେଇପାରିବ। ତାହେଲେ ଦୁଇଟି ଏଲିମେଣ୍ଟକୁ ନେଇକି ସବସେଟ୍ ବାହାର କଲେ କ'ଣ ହେବ? 1 2 ବି ଗୋଟେ ସବସେଟ୍ ହେଇପାରିବ, ଆଉ 2 3 ବି ଗୋଟେ ସବସେଟ୍ ହେଇପାରିବ, ଆଉ 1 3 ବି ଗୋଟେ ସବସେଟ୍ ହେଇପାରିବ। ଆଉ ଯଦି ତିନିଟା ଏଲିମେଣ୍ଟ ନେଇକି ସବସେଟ୍ ବାହାର କରିବା, ତାହେଲେ 1 2 3 ବି ଗୋଟେ ସବସେଟ୍ ହେଇପାରିବ, କାହିଁକିନା every set is a subset of itself। ତାହେଲେ ଏଠି କେତୋଟି ସବସେଟ୍ ବାହାରିଲା? 1, 2, 3, 4, 5, 6, 7, 8, ଆଠଟି ସବସେଟ୍ ବାହାରିଲା। ତାହେଲେ ଏଇଭଳି ଭାବେ ଆମେ ସବସେଟ୍ ବାହାର କରିବା। ଯଦି ବି ଦେଇଥାନ୍ତା କେତେ? 1 2, ତାହେଲେ ଏଠି କେତୋଟି ଏଲିମେଣ୍ଟ ଅଛି? ଦୁଇଟି ଏଲିମେଣ୍ଟ। ତାହେଲେ 2 to the power 2 ହେଇଥାନ୍ତା, ଯିଏ କେତେ? 2 ଦୁନେ 4। ତାହେଲେ କ'ଣ ହେଉଛି ଚାରୋଟି ସବସେଟ୍ ହେଇଥାନ୍ତା। ବି ଯଦି 1 2 ହେଇଥାନ୍ତା, ତାହେଲେ ଚାରୋଟି ତାର ସବସେଟ୍ ବାହାରିଥାନ୍ତା। ଏବେ ଆମେ ପଢ଼ିବା ପ୍ରପର ସବସେଟ୍। ପ୍ରପର ସବସେଟ୍ କ'ଣ? Let A and B are two sets. If each and every element of a set A is the element of set B and there exists at least one element of set B that does not belong to the set A, then the set A is called the proper subset of B and written as A proper subset of B. Proper subset ର ମାନେ ହେଉଛି ଯେ ମନେକର A ଆଉ B ଗୋଟେ ଦୁଇଟି ସେଟ୍। କହୁଛି ଯେ if each and every element of set A is the element of set B। ୟାର ମାନେ କ'ଣ? ଆମେ ପଢ଼ିଲେ ଯେ କି ସବସେଟ୍ କହୁଛି ଯେ ମାନେ ଏ ର ଯାହା ଯେତେ ଏଲିମେଣ୍ଟ ଅଛି ତାହା ବି ରେ ପ୍ରେଜେଣ୍ଟ ଥିବ। ତାହେଲେ କ'ଣ କଣ୍ଡିସନ୍ କ'ଣ କହୁଛି? A subset of B ହେଉଥିବ। ତାପରେ କ'ଣ କହୁଛି? There exists at least one element of set B that does not belong to the set A। ମାନେ କହୁଛି ଯେ ବିରେ ଗୋଟେ ଏକ୍ସଟ୍ରା ଏଲିମେଣ୍ଟ ଥିବ, ସେଟା କ'ଣ ଏରେ ପ୍ରେଜେଣ୍ଟ ନଥିବ। ତାହେଲେ ସେ କେସ୍ରେ କ'ଣ କହିବା? ଏଟା ପ୍ରପର ସବସେଟ୍ ଅଫ୍ ବି ହେବ। For example, A equal to କେତେ? 1 2 ଦେଇଛି, B equal to 1 2 3 ଦେଇଛି। ତାହେଲେ ଏରେ 1 ଅଛି, ବିରେ ବି 1 ଅଛି, ଏରେ 2 ଅଛି, ବିରେ ବି 2 ଅଛି। ତାହେଲେ ଏର ଯାହା ଏଲିମେଣ୍ଟ ଅଛି, ବିରେ ସେଇଆ ଏଲିମେଣ୍ଟ ପ୍ରେଜେଣ୍ଟ ଅଛି। ତାହେଲେ ଏଠି କ'ଣ ଏ ସବସେଟ୍ ଅଫ୍ ବି ହେଇପାରିବ। ଆଉ ବିର ଯେଉଁ ଗୋଟେ ଏକ୍ସଟ୍ରା ଏଲିମେଣ୍ଟ, ସେଟା ଏରେ ପ୍ରେଜେଣ୍ଟ ନାହିଁ। ତାହେଲେ କ'ଣ ଏକ୍ସଟ୍ରା ଯେଉଁ ଏଲିମେଣ୍ଟଟା ପ୍ରେଜେଣ୍ଟ ନାହିଁ, ତାହେଲେ ଏଠି କ'ଣ କହିପାରିବା? A proper subset of B ହେଇପାରିବ। ତାହେଲେ ପ୍ରପର ସୁପରସେଟ୍ କେମିତି ହେବ? ଏଇ ଯେଉଁ ଏକ୍ସଟ୍ରା ଏଲିମେଣ୍ଟଟା ଏରେ ପ୍ରେଜେଣ୍ଟ ନାହିଁ, ତାହେଲେ ଏଠି କ'ଣ ହେଇଯିବ? Beta proper superset of A ହେବ। ତାହେଲେ ଏଠି ସବସେଟ୍ ଆଉ ପ୍ରପର ସବସେଟ୍ ଏକା ଭଳିଆ ଲାଗୁଛି, କିନ୍ତୁ ହେଉଛି ଡିଫରେନ୍ସ କ'ଣ ଆମେ କ୍ୟାରେକ୍ଟରିଷ୍ଟିକ୍ସରେ ପଢ଼ିବା। ଡିଫରେନ୍ସ ହେଉଛି ଯେ କ'ଣ, of the two equal sets there can not be arise a proper subset। ମାନେ ଆମେ ସବସେଟ୍ରେ କ'ଣ ପଢ଼ିଲେ? ଯେତେବେଳେ ଦୁଇଟି ସେଟ୍ ଇକ୍ୱାଲ୍ ଥିବ, ସେ କ୍ଷେତ୍ରରେ ସବସେଟ୍ ହେଇପାରୁଥିବ। କିନ୍ତୁ ପ୍ରପର ସବସେଟ୍ରେ ଡିଫରେନ୍ସ କ'ଣ? ମାନେ ଦୁଇଟି ଯେତେବେଳେ ଇକ୍ୱାଲ୍ ସେଟ୍ ଥିବ, ସେ କ୍ଷେତ୍ରରେ ପ୍ରପର ସବସେଟ୍ ହେଇପାରୁନଥିବ। ଡିଫରେନ୍ସ ହେଉଛି ଏତିକି ଦୁଇଟି ସେଟ୍ ମଧ୍ୟରେ। ମାନେ ଧର ଏ ଇକ୍ୱାଲ୍ ଟୁ କେତେ? 1 2 3 ଅଛି, B equal to 1 2 3 ଅଛି। ତାହେଲେ ଦୁଇଟି ସେଟ୍ ଇକ୍ୱାଲ୍ ଅଛି, ତାହେଲେ ଏ କ୍ଷେତ୍ରରେ କ'ଣ ପ୍ରପର ସବସେଟ୍ ହେଇପାରିବ ନାହିଁ। ତାପରେ ଆଉ ଗୋଟେ କ'ଣ କହୁଛି କ୍ୟାରେକ୍ଟରିଷ୍ଟିକ୍ସ? ଏଇଠି ଆଉ ଗୋଟେ ଲେଖା ହେବ କ'ଣ? Every set is not a proper subset of itself। ଏଠି କ'ଣ ସବସେଟ୍ରେ ହେଉଥିଲା every set is a subset of itself, କିନ୍ତୁ ପ୍ରପର ସବସେଟ୍ରେ କ'ଣ ହେବ? Every set is not a proper subset of itself। କାହିଁକିନା ଯଦି ନିଜର ଗୋଟେ ପ୍ରପର ସବସେଟ୍ ହେଇଯିବ, ତାହେଲେ ଦୁଇଟି ସେଟ୍ ଇକ୍ୱାଲ୍ ହେଇଯିବ। ତାହେଲେ ଇକ୍ୱାଲ୍ ସେଟ୍ରେ କେବେ ପ୍ରପର ସବସେଟ୍ ହେଇପାରିବନି। ସେଥିପାଇଁ every set is not a proper subset of itself। ତାପରେ ହେଉଛି ନେକ୍ସଟ କ'ଣ? Phi is the proper subset of every set except itself। ମାନେ ସବସେଟ୍ରେ କ'ଣ ହେଉଥିଲା? ଫାଇଟା ବି ନିଜର ଗୋଟେ ସବସେଟ୍ ହେଇପାରୁଥିଲା। ତାହେଲେ ପ୍ରପର୍ ସବସେଟ୍ରେ ବି କ'ଣ ଫାଇଟା ନିଜର ପ୍ରପର୍ ସବସେଟ୍ ନୁହେଁ, ଫାଇଟା ପ୍ରତ୍ୟେକ ସେଟ୍ର ପ୍ରପର୍ ସବସେଟ୍ ହେଇପାରିବ, କିନ୍ତୁ ନିଜର ଗୋଟେ ପ୍ରପର୍ ସବସେଟ୍ ହେଇପାରିବ ନାହିଁ। କାହିଁକି ନା ତାହେଲେ for example A equal to କେତେ? 1 2 1 2 ଅଛି। ତାହେଲେ ଫାଇଟା ଗୋଟେ ଏର ଗୋଟେ ପ୍ରପର୍ ସବସେଟ୍ ହେଇପାରିବ, କିନ୍ତୁ ନିଜର ଗୋଟେ ପ୍ରପର୍ ସବସେଟ୍ ହେଇପାରିବନି। କାହିଁକିନା every set is not a proper subset of itself. ଯଦି ଫାଇଟା ନିଜର ପ୍ରପର୍ ସବସେଟ୍ ହେଇଯିବ, ତାହେଲେ ଦୁଇଟି ସେଟ୍ ଇକ୍ୱାଲ୍ ହେଇଯିବ, ତାହେଲେ ଫାଇ ଇକ୍ୱାଲ୍ ଟୁ ଫାଇ ହେଇଯିବ। ତାହେଲେ ଦୁଇଟି ସେଟ୍ ଇକ୍ୱାଲ୍ କ୍ଷେତ୍ରରେ କ'ଣ ପ୍ରପର୍ ସବସେଟ୍ ହେବନି। ସେଥିପାଇଁ ଫାଇଟା ଗୋଟେ ନିଜର ପ୍ରପର୍ ସବସେଟ୍ ହେଇପାରିବ ନାହିଁ। କିନ୍ତୁ ଫାଇଟା ଗୋଟେ ନିଜର ସବସେଟ୍ ହେଇପାରିବ, କାହିଁକିନା every set is a subset of itself. ସେଥିପାଇଁ ଫାଇଟା ଗୋଟେ ନିଜର ସବସେଟ୍ ହେଇପାରିବ, କିନ୍ତୁ ଫାଇଟା ଗୋଟେ ନିଜର ପ୍ରପର୍ ସବସେଟ୍ ହେଇପାରିବ ନାହିଁ। ତାପରେ ହେଉଛି the number of proper subset in a finite set is obtained by 2 to the power n minus 1. ତାହେଲେ ଗୋଟେ ଫାଇନାଇଟ୍ ସେଟ୍ରେ ଯେଉଁ ନମ୍ବର ଅଫ୍ ପ୍ରପର୍ ସବସେଟ୍, ମାନେ ଗୋଟେ ଫାଇନାଇଟ୍ ସେଟ୍ରେ ଆମେ କେତୋଟି ପ୍ରପର୍ ସବସେଟ୍ ବାହାର କରିପାରିବା, ତାର ହେଉଛି ଗୋଟେ ଫର୍ମୁଲା। ଆମେ ଜାଣିବା କେମିତି କେତୋଟି ବାହାର କରିବା। ତାର ଫର୍ମୁଲା ହେଉଛି ଯେ 2 to the power n minus 1. ତାହେଲେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା। ଫର୍ ଏକ୍ଜାମ୍ପଲ୍ ହେଉଛି ବି ଇକ୍ୱାଲ୍ ଟୁ କେତେ? 1 2 3। ତାହେଲେ ଏଇ ଯେଉଁ ବି ସେଟ୍ ଦେଇଛି, ୟା ଦେହରୁ ଆମେ କେତୋଟି ପ୍ରପର୍ ସବସେଟ୍ ବାହାର କରିପାରିବା? ତାହେଲେ ଏଠି ନମ୍ବର ଅଫ୍ ଏଲିମେଣ୍ଟସ୍ କେତୋଟି ଅଛି? ତିନୋଟି ଅଛି। ତାହେଲେ 2 to the power n minus 1। ତାହେଲେ 2 to the power n, n କେତୋଟି ଅଛି? ତିନୋଟି। ତାହେଲେ 2 to the power n minus 2 to the power 3 minus 1। ତାହେଲେ 2 to the power 3 ଯେ କେତେ? 8। ତାହେଲେ 8 ମାଇନସ୍ 1 ଯେ କେତେ? 7। ତାହେଲେ ଏଇ ଯେଉଁ ତିନିଟା ଏଲିମେଣ୍ଟ ବାଲା ଯେଉଁ ସେଟ୍ ଅଛି, ତାହେଲେ ଏଠି କେତେ? ସାତୋଟି ପ୍ରପର୍ ସବସେଟ୍ ହେଇପାରିବ। ତାହେଲେ ଆମେ ଦେଖିବା କେତୋଟି ପ୍ରପର୍ ସବସେଟ୍ ହେଇପାରିବ। ତାହେଲେ ଫାଇ ଗୋଟେ କ'ଣ ପ୍ରପର୍ ସବସେଟ୍ ହେଇପାରିବ, କାହିଁକିନା phi is the proper subset of every set. ତା ଗୋଟେ ଗୋଟେ ଏଲିମେଣ୍ଟକୁ ନେଇକି ପ୍ରପର୍ ସବସେଟ୍ କରିବାକୁ ଗଲେ ଫାର୍ଷ୍ଟ ହେଉଛି କ'ଣ? ୱାନ୍, ୱାନ୍ ବି ଗୋଟେ ପ୍ରପର୍ ସବସେଟ୍ ହେଇପାରିବ, ଟୁ ବି ଗୋଟେ ପ୍ରପର୍ ସବସେଟ୍ ହେଇପାରିବ, ଥ୍ରୀ ବି ଗୋଟେ ପ୍ରପର୍ ସବସେଟ୍ ହେଇପାରିବ। ତାହେଲେ ଦୁଇଟା ଏଲିମେଣ୍ଟକୁ ନେଇକି ପ୍ରପର୍ ସବସେଟ୍ ଯଦି କରିବା, ତାହେଲେ ୱାନ୍ ଟୁ ଗୋଟେ ପ୍ରପର୍ ସବସେଟ୍ ହେଇପାରିବ, ଟୁ ଥ୍ରୀ ବି ଗୋଟେ ପ୍ରପର୍ ସବସେଟ୍ ହେଇପାରିବ, ୱାନ୍ ଥ୍ରୀ ବି ଗୋଟେ ପ୍ରପର୍ ସବସେଟ୍ ହେଇପାରିବ। ଯଦି ତିନୋଟି ଏଲିମେଣ୍ଟକୁ ନେଇ କରିବା, ତାହେଲେ ୱାନ୍ ଟୁ ଥ୍ରୀ ଗୋଟେ ପ୍ରପର୍ ସବସେଟ୍ ହେଇପାରିବ ନାହିଁ। କାହିଁକିନା କ'ଣ? Every set is not a proper subset of itself. Difference ହେଉଛି ଏତିକି ମାତ୍ର ସବସେଟ୍ ଆଉ ପ୍ରପର୍ ସବସେଟ୍ ମଝିରେ। କ'ଣ ସବସେଟ୍ରେ ହେଉଛି ନିଜର ସବସେଟ୍ ହେଇପାରିବ, କିନ୍ତୁ ପ୍ରପର୍ ସବସେଟ୍ରେ ନିଜର ସବସେଟ୍ ହେଇପାରିବନି। ସେଥିପାଇଁ 2 to the power n minus 1 ଲେଖା ହେଉଛି। ଯେଉଁ ନିଜର ସବସେଟ୍ଟା ନୁହେଁ, ପ୍ରପର୍ ସବସେଟ୍ଟା କଟିଯାଉଛି, ସେଥିପାଇଁ 2 to the power n minus 1 ଲେଖା ହେଉଛି। ତାହେଲେ ସବସେଟ୍ ଆଉ ପ୍ରପର୍ ସବସେଟ୍ର କନସେପ୍ଟ କ୍ଲିଅର୍। ଏବେ ଆମେ ନେକ୍ସଟ ପଢ଼ିବା କ'ଣ? Power set. Power ସେଟ୍ର ମାନେ ହେଉଛି ଯେ let A is a set, then collection of all subsets of A is the ନୁହେଁ is called the power set of A and denoted as P of A. ଏଇ ଯେଉଁ ଏଇଭଳିଆ ଲେଖା ହେଇଛି, ଏକୁ କ'ଣ ପଢ଼ାଯାଏ? P of A. ତାହେଲେ ପାୱାର ସେଟ୍ର ମାନେ କ'ଣ? ମନେକର ଏ ଗୋଟେ ସେଟ୍ ଅଛି, then collection of all subsets of A, ମାନେ ଏର ଯେତୋଟି ସବସେଟ୍ ହେଇପାରିବ, ସେ ସବସେଟ୍କୁ ଆମେ କଲେକ୍ସନ୍ କରିକି ଗୋଟେ ସେଟ୍ କରିଦେବା। ସେ ସେଟ୍କୁ କ'ଣ କହିବା? ପାୱାର ସେଟ୍ ବୋଲି କହିବା। For example, A equal to କେତେ? 1 2 ଅଛି। ତାହେଲେ ୟାର ସବସେଟ୍ କେତୋଟି ହେଇପାରିବ? ଫାଇ ଗୋଟେ ସବସେଟ୍ ହେଇପାରିବ, କାହିଁକିନା phi is the subset of every set. ଆଉ ଗୋଟେ ଏଲିମେଣ୍ଟକୁ ନେଇ ସବସେଟ୍ କଲେ କ'ଣ ହେବ? ୱାନ୍ ଗୋଟେ ସବସେଟ୍ ହେଇପାରିବ, ଟୁ ଗୋଟେ ସବସେଟ୍ ହେଇପାରିବ। ଆଉ ଦୁଇଟି ଏଲିମେଣ୍ଟକୁ ନେଇ କଲେ କ'ଣ ହେବ? ୱାନ୍ ଟୁ ବି ଗୋଟେ ସବସେଟ୍ ହେଇପାରିବ, କାହିଁକିନା every set is a subset of itself. ତାହେଲେ ଏଠି କେତୋଟି ସବସେଟ୍ ହେଲା? ଚାରୋଟି ସବସେଟ୍ ହେଲା। ତାହେଲେ ଏଇ ଚାରୋଟି ସବସେଟ୍କୁ ଆମେ କ'ଣ କରିବା? ଗୋଟେ ସେଟ୍ କରିଦେବା, ଯିଏକି କର୍ଲି ବ୍ରାକେଟ୍ ଦ୍ୱାରା ଆବଦ୍ଧ କରିଦେବା, ଯିଏକି ଗୋଟେ ସେଟ୍ ହେଇଗଲା। ତାହେଲେ ଏକୁ ଆମେ କ'ଣ କହିବା? ପାୱାର ସେଟ୍ ବୋଲି କହିବା। ନେକ୍ସଟ ହେଉଛି ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍ କ'ଣ? The set which contains all the sets is called universal set and denoted as U. Universal ସେଟ୍ର ମାନେ ହେଉଛି ଯେତେ ସେଟ୍ ଅଛି, ଯେତେ ସେଟ୍ ଅଛି, ସେ ସବୁ ସେଟ୍କୁ କ'ଣ ୟୁନିଭର୍ସାଲ ସେଟ୍ କଣ୍ଟେନ୍ସ କରେ। ଆଉ ୟୁନିଭର୍ସାଲ ସେଟ୍କୁ କ'ଣ ୟୁ ବୋଲି ଡିନୋଟ୍ କରାଯାଏ। ଫର୍ ଏକ୍ଜାମ୍ପଲ୍, ଫାର୍ଷ୍ଟ ହେଉଛି ଏ ଇକ୍ୱାଲ୍ ଟୁ କେତେ? 1 2 ଅଛି। ବି ଇକ୍ୱାଲ୍ ଟୁ କେତେ? 1 2 3 4 ଅଛି। ତାହେଲେ ଏଇ ଯେଉଁ ଏ ଆଉ ବି, ଏଇ ଏ ବି କୁ ସେଟ୍କୁ କମ୍ବାଇନ୍ କରିଦେଲେ, ମାନେ ଟୋଟାଲ୍ ସେଟ୍କୁ କମ୍ବାଇନ୍ କରିଦେଲେ କ'ଣ ହେବ? 1 2 3 4। ତାହେଲେ ୟୁନିଭର୍ସାଲ ସେଟ୍ କ'ଣ ହେବ? 1 2 3 4 ହେବ। କାହିଁକିନା ହେଉଛି କ'ଣ, ୱାନ୍ କ'ଣ ଏର ଯାହା ଏଲିମେଣ୍ଟ ଅଛି, 1 2 ଅଛି, 1 2 ଲେଖା ହେଲା। ବିର ବି କ'ଣ ଅଛି? 1 2। ତାହେଲେ ସେଟ୍ରେ କେବେ ବି କ'ଣ ଏଲିମେଣ୍ଟସକୁ ରିପିଟ୍ କରାଯାଏନି। ତାହେଲେ ଏଠାରେ କ'ଣ ୱାନ୍ ଅଛି, ଏଠାରେ ବି ୱାନ୍ ଅଛି, ଏଠାରେ ଟୁ ଅଛି, ଏଠାରେ ବି ଟୁ ଅଛି। ତାହେଲେ ଏଇ ଯେଉଁ ୱାନ୍ ଟୁକୁ ଏଠାରେ ରିପିଟ୍ କରାଯିବନି। ସେଟ୍ରେ କେବେ ଏଲିମେଣ୍ଟକୁ ରିପିଟ୍ କରାଯାଏନି। ତାହେଲେ ଏଠି କ'ଣ 1 2 3 4, ମାନେ ଫୋର୍ ପର୍ଯ୍ୟନ୍ତ ଏଲିମେଣ୍ଟ ଅଛି ବିର। ତାହେଲେ ୟୁନିଭର୍ସାଲ ସେଟ୍ କ'ଣ ହେବ? ଫୋର୍ ପର୍ଯ୍ୟନ୍ତ ହେବ। ୟା ଭିତରୁ ହିଁ କ'ଣ ବି ବାହାରିଛି ଆଉ ଏ ବାହାରିଛି। ତାହେଲେ ୟୁନିଭର୍ସାଲ ସେଟ୍ ଆମେ ବୁଝିଲେ ଏଇଭଳି ବାହାରିବ। ୟା ପରେ ହେଉଛି ନେକ୍ସଟ କ'ଣ? କାର୍ଟେସିଆନ୍ ସେଟ୍। କାର୍ଟେସିଆନ୍ ସେଟ୍ର ମାନେ କ'ଣ? It is the product of elements of two sets. Cartesian ସେଟ୍ସର ମାନେ ହେଉଛି ଯେ ମାନେ ଦୁଇଟି ସେଟ୍ର ଏଲିମେଣ୍ଟସ୍ ମାନଙ୍କର ପ୍ରଡ଼କ୍ଟ। ଏକୁ କ'ଣ ଏ କ୍ରସ୍ ବି, ଏଇ ଯେଉଁ ଛକି ଭଳିଆ ଚିହ୍ନ ଲେଖା ହେଇଛି, ଏକୁ ପଢ଼ାଯାଏ କ'ଣ? ଏ କ୍ରସ୍ ବି ପଢ଼ାଯାଏ। ତାହେଲେ ଏ କ୍ରସ୍ ବି ଯେଉଁ ମାନେ ଏ କ୍ରସ୍ ବି ଭିତରେ ଯେଉଁ ଏଲିମେଣ୍ଟ ଗୁଡ଼ା ରହିବେ, ସେଇଟା କ'ଣ ଅର୍ଡ଼ର ପେୟାରରେ ରହିବେ। ଅର୍ଡ଼ର ପେୟାର ମାନେ କ'ଣ? ମାନେ ଗୋଟେ ପେୟାର ଥିବ, ସେ ପେୟାର କ'ଣ ହେଉଛି ଦୁଇଟି ଏଲିମେଣ୍ଟ ଥିବ। ସେ ଦୁଇଟି ଏଲିମେଣ୍ଟକୁ କ'ଣ ଆମେ କମା ଦ୍ୱାରା ସେପାରେଟ୍ କରିବା। କମା ଦ୍ୱାରା ସେପାରେଟ୍ କରିକି ତାର ଦୁଇ ପଟେ କ'ଣ ପେରେନ୍ଥେସିସ୍ ଦ୍ୱାରା ବା ଚନ୍ଦ୍ରବନ୍ଧନୀ ଦ୍ୱାରା ଆବଦ୍ଧ କରିବା, ତାକୁ କୁହାଯାଏ ଅର୍ଡ଼ର ପେୟାର। ତାହେଲେ ଏଇ ଯେଉଁ ଏ ବି ଦୁଇଟି ଏଲିମେଣ୍ଟ ଅଛି, ଏଟା କ'ଣ ଫାର୍ଷ୍ଟ ସେଟ୍କୁ ବିଲଙ୍ଗ କରୁଥିବ, ବିଟା ହେଉଛି ସେକେଣ୍ଡ ସେଟ୍କୁ ବିଲଙ୍ଗ କରୁଥିବ। ତାହେଲେ ଏ କ୍ରସ୍ ବିର ମାନେ ହେଉଛି ଯେ ମାନେ ଦୁଇଟି ସେଟ୍, ମାନେ ମନେକର ଏ ଇକ୍ୱାଲ୍ ଟୁ କେତେ 1 2 ଅଛି, ବି ଇକ୍ୱାଲ୍ ଟୁ ହେଉଛି 2 3 ଅଛି। ମାନେ ଏଇ ଯେଉଁ ଦୁଇଟି ସେଟ୍ର ଆମେ ଯେଉଁ ପ୍ରଡ଼କ୍ଟ କରିବା, ମାନେ ଏଇଟା ପ୍ରଡ଼କ୍ଟଟା ପେୟାର ଆକାରରେ, ଅର୍ଡ଼ର ପେୟାର ଆକାରରେ ଲେଖିବା। ମାନେ ଏଇ ଯେଉଁ ଦୁଇଟି ସେଟ୍ରେ କେତୋଟି ପସିବୁଲ୍ ଅର୍ଡ଼ର ପେୟାର ହେଇପାରୁଥିବ, ମାନେ ଅର୍ଡ଼ର ପେୟାର ଆମେ କେତୋଟି, ଦୁଇଟି ସେଟ୍ରୁ ଆମେ ଅର୍ଡ଼ର ପେୟାର କେତୋଟି ବାହାର କରିପାରିବା, ତାହେଲେ ସେଇ ଅର୍ଡ଼ର ପେୟାରକୁ ନେଇ ଗୋଟେ ଯେଉଁ ସେଟ୍ କରିଦେବା, ସେଇଟାକୁ କ'ଣ ଏ କ୍ରସ୍ ବି ବୋଲି କୁହାଯାଏ, ଯିଏକି କାର୍ଟେସିଆନ୍ ସେଟ୍। ତାହେଲେ କରିବା। ଫାର୍ଷ୍ଟ ହେଉଛି କେତେ? 1 2, A equal to 1 2 ଦେଇଛି, B equal to 2 3 ଦେଇଛି। ତାହେଲେ ଆମେ ଏ କ୍ରସ୍ ବି କରିବା। ତାହେଲେ ଏର ପ୍ରତ୍ୟେକ ଏଲିମେଣ୍ଟ, ବିର ପ୍ରତ୍ୟେକ ଏଲିମେଣ୍ଟ କ'ଣ ପ୍ରଡ଼କ୍ଟ ହେବ। ତାହେଲେ ପ୍ରଡ଼କ୍ଟଟା ଆମେ କ'ଣ ଅର୍ଡ଼ର ପେୟାର ଆକାରରେ ଲେଖିବା। ତାହେଲେ ଏ 1 2 ଗୋଟେ କ'ଣ 1 2 ଗୋଟେ ଅର୍ଡ଼ର ପେୟାର ହେଇପାରିବ, 1 3 ଗୋଟେ ଅର୍ଡ଼ର ପେୟାର ହେଇପାରିବ, 2 2 ଗୋଟେ ଅର୍ଡ଼ର ପେୟାର ହେଇପାରିବ ଆଉ 2 3 ଗୋଟେ ଅର୍ଡ଼ର ପେୟାର ହେଇପାରିବ। ତାହେଲେ ଏଠି କେତୋଟି ଅର୍ଡ଼ର ପେୟାର ହେଲା? ଚାରୋଟି ଅର୍ଡ଼ର ପେୟାର ହେଲା। ତାହେଲେ ଏଇ ଚାରୋଟି ଅର୍ଡ଼ର ପେୟାରକୁ ଆମେ ସେଟ୍ ଆକାରରେ ଲେଖିଦେବା, ଯିଏକି କ'ଣ ହେଇଯିବ? କାର୍ଟେସିଆନ୍ ସେଟ୍ ହେଇଯିବ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ୟା ପର ଭିଡ଼ିଓରେ ଆମେ ଏକ୍ସରସାଇଜ୍ 3A କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।